ଆଉ ବଡ଼ ବନ୍ୟାର ଆଶଙ୍କା ନାହିଁ, ଆଉ ବର୍ଷା ନହେଲେ ବନ୍ୟା ହେବନି, ଆଶ୍ୱସ୍ତ କଲେ ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। କିଛି ସମୟ ପୂର୍ବରୁ ସର୍ବୋଚ୍ଚ ଯନ୍ତ୍ରୀ ପ୍ରେସମିଟ୍ ଜରିଆରେ ମଧ୍ୟ ସୂଚନା ଦେଉଥିଲେ କି ଆଉ ବନ୍ୟାର କୌଣସି ଆଶଙ୍କା ନାହିଁ, ଆଗକୁ ଯଦି ବଡ଼ ବର୍ଷା ନ ହୁଏ ତେବେ ବନ୍ୟାର କୌଣସି ଆଶଙ୍କା ରହିବ ନାହିଁ ଏବଂ ଆଉ ବର୍ଷା ନହେଲେ ବନ୍ୟା ହେବନି ବୋଲି ଆଶ୍ୱସ୍ତି କରିଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ହୀରାକୁଦର ଯେଉଁ 22ଟି ଗେଟ୍ ଖୋଲାଯାଇଛି, ସେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ, ଆଉ ଅନ୍ୟ ଗେଟ୍ ମଧ୍ୟ ଖୋଲାଯିବାର ମଧ୍ୟ ବର୍ତ୍ତମାନ ଆବଶ୍ୟକତା ନାହିଁ। ଏ ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆଶ୍ୱସ୍ତକର ଖବର ସାମ୍ନାକୁ ଆସୁଛି, ଆଉ ବର୍ଷା ନହେଲେ ବନ୍ୟା ହେବନି ଏବଂ ଆଶ୍ୱସ୍ତ କରିଛନ୍ତି ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ। ପ୍ରେସମିଟ୍ ଜରିଆରେ ସେ ମଧ୍ୟ ଏହି ସୂଚନା ଦେଇଛନ୍ତି କି ଆଉ ବର୍ଷା ନହେଲେ ବନ୍ୟାର ସ୍ଥିତି ନାହିଁ, ଆଉ ବଡ଼ ବନ୍ୟାର ଆଶଙ୍କା ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଏବଂ ହୀରାକୁଦର ଯେଉଁ 22ଟି ଗେଟ୍ ଖୋଲାଯାଇଛି, ସେଇ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେବ ଏବଂ ଅଧିକ ଗେଟ୍ ଖୋଲାଯିବାର ମଧ୍ୟ ଆବଶ୍ୟକତା ନାହିଁ।